ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ତ ଦେଖ, ଆଜିର କ୍ଲାସ୍ରେ ଆମେ ଦଶମ ଶ୍ରେଣୀ ଜୀବବିଜ୍ଞାନର ଦ୍ୱିତୀୟ ଅଧ୍ୟାୟ ଯେଉଁ ରହିଛି ଶ୍ୱସନ, ସେ ଶ୍ୱସନ ବିଷୟରେ କିଛି ଇମ୍ପୋର୍ଟାଣ୍ଟ ସର୍ଟ କୋଶ୍ଚିନ୍ ଡିସ୍କସନ୍ କରିବା, ଯେଉଁଟାକି ତୁମର MCQ pattern ପାଇଁ ସହଜ ହେବ। ପିଲା, ଡାଇରେକ୍ଟ MCQ pattern କରିବନି, ଯାହା ନୋଟ୍ସ କରିଥିବ ତାକୁ ଘୋଷିବ, ତାପରେ ଟେଷ୍ଟ ପେପର MCQ pattern କରିବ, ଦେଖିବ ସହଜ ଲାଗିବ। MCQ pattern ସବୁତିକ ମନେ ରହିବ। ଠିକ୍ ଅଛି ପିଲାମାନେ, ଆସ ସମୟ ନଷ୍ଟ କରି କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ପୂର୍ବରୁ ମଧ୍ୟ ଭୌତିକ ବିଜ୍ଞାନର ସର୍ଟ କୋଶ୍ଚିନ୍ ଅପଲୋଡ଼ ହୋଇସାରିଛି, ଯଦି ଭିଡ଼ିଓ ଦେଖିନଥିବ ତେବେ ଦେଖିଦେବ। ଠିକ୍ ଅଛି ପିଲା, ଦେଖ 1 ନମ୍ବର ପ୍ରଶ୍ନ। 1 ନମ୍ବର ପ୍ରଶ୍ନ ଦେଇଛି, ଜୀବକୋଷରେ ଖାଦ୍ୟର ଜାରିତ ହୋଇ ସେଥିରୁ ଡ୍ୟାସ୍ ନିର୍ଗତ ହୁଏ। ଜୀବକୋଷରେ ଖାଦ୍ୟର ଜାରିତ ହୋଇ ସେଥିରୁ କ'ଣ ନିର୍ଗତ ହୁଏ ପିଲେ? ନା ଶକ୍ତି ନିର୍ଗତ ହୁଏ। କ'ଣ ହୁଏ? ଶକ୍ତି ନିର୍ଗତ ହୁଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ 2 ନମ୍ବର ପ୍ରଶ୍ନ, ଯେଉଁ ପ୍ରଣାଳୀରେ ଖାଦ୍ୟରୁ ଶକ୍ତି ନିର୍ଗତ ହୁଏ ତାହାକୁ ଡ୍ୟାସ୍ କୁହାଯାଏ। ପିଲେ, ଯେଉଁ ପ୍ରଣାଳୀରେ ଖାଦ୍ୟରୁ ଶକ୍ତି ନିର୍ଗତ ହୁଏ ତାହାକୁ ଶୋଷଣ କୁହାଯାଏ। ତାହାକୁ କ'ଣ କୁହାଯାଏ? ଶୋଷଣ କୁହାଯାଏ। 3 ନମ୍ବର ପ୍ରଶ୍ନ, ଶୋଷଣ ଏକ ଡ୍ୟାସ୍ ପ୍ରକ୍ରିୟା। ପିଲେ, ଶୋଷଣ ହେଉଛି କେଉଁ ପ୍ରକ୍ରିୟା? ନା ଅପଚୟ ପ୍ରକ୍ରିୟା। ବୁଝିପାରିଲ ପିଲେ? ଶୋଷଣ ହେଉଛି ଅପଚୟ ପ୍ରକ୍ରିୟା। ପରବର୍ତ୍ତୀ ପ୍ରଶ୍ନକୁ ଯିବା 4 ନମ୍ବର, ଅମ୍ଳଜାନର ଉପସ୍ଥିତିରେ ହେଉଥିବା ଶୋଷଣକୁ ଡ୍ୟାସ୍ କୁହାଯାଏ। ପିଲେ, ଅମ୍ଳଜାନର ଉପସ୍ଥିତିରେ ହେଉଥିବା ଶୋଷଣକୁ ବାୟୁ ଉପଜୀବୀ ଶୋଷଣ କୁହାଯାଏ। କ'ଣ କହିଲି? ଅମ୍ଳଜାନ ଉପସ୍ଥିତିରେ ହେଉଥିବା ଶୋଷଣକୁ ବାୟୁ ଉପଜୀବୀ ଶୋଷଣ କୁହାଯାଏ। 5 ନମ୍ବର ପ୍ରଶ୍ନ ଦେଖ, ଅମ୍ଳଜାନର ଅନୁପସ୍ଥିତିରେ ହେଉଥିବା ଶୋଷଣକୁ ଡ୍ୟାସ୍ କୁହାଯାଏ। ପିଲେ, ଅମ୍ଳଜାନର ଅନୁପସ୍ଥିତିରେ ହେଉଥିବା ଶୋଷଣକୁ ବାୟୁ ଅପଜୀବୀ ଶୋଷଣ କୁହାଯାଏ। ପିଲାମାନେ, ତୁମେ ଯଦି ବହୁତ ଗୁଡ଼ିଏ ସର୍ଟ କୋଶ୍ଚିନ୍ କେବଳ ଭିଡ଼ିଓ ଦେଖିବ ବା ସର୍ଟ କୋଶ୍ଚିନ୍ ଯେତିକି ଅପଲୋଡ଼ ହେଉଛି ସବୁତିକ କରିବ, ନିଶ୍ଚିତ ଭାବରେ ତୁମର ସର୍ଟ କୋଶ୍ଚିନ୍ ବହୁତ ଭଲ ହେବ। ଗ୍ଲାଇକୋଲାଇସିସ୍ ଜୀବକୋଷର ଡ୍ୟାସ୍ଠାରେ ସମ୍ପାଦିତ ହୁଏ। ପିଲେ, ଗ୍ଲାଇକୋଲାଇସିସ୍ ଜୀବକୋଷର କେଉଁଠାରେ ସମ୍ପାଦିତ ହୋଇଥାଏ? ନା କୋଷ ଜୀବକରେ ସମ୍ପାଦିତ ହୁଏ। ମନେ ରଖିବ, ଗ୍ଲାଇକୋଲାଇସିସ୍ ପ୍ରକ୍ରିୟାଟା ଜୀବକୋଷର କୋଷ ଜୀବକଠାରେ ସମ୍ପାଦିତ ହୁଏ। କେଉଁଠି? କୋଷ ଜୀବକ। ବରଂ ମୁଁ ଯେତେବେଳେ କହୁଛି ତୁମେ ତାକୁ ନୋଟ୍ସ ମଧ୍ୟ କରିଦେଇ ପାରିବ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲେ, 7 ନମ୍ବର, କ୍ରେବ୍ସ ଚକ୍ର ଜୀବକୋଷର ଡ୍ୟାସ୍ ଠାରେ ସମ୍ପାଦିତ ହୁଏ। ପିଲେ, କ୍ରେବ୍ସ ଚକ୍ର କେଉଁଠି ସମ୍ପାଦିତ ହୁଏ? ନା କ୍ରେବ୍ସ ଚକ୍ର ମାଇଟୋକଣ୍ଡ୍ରିଆ ଠାରେ ସମ୍ପାଦିତ ହୋଇଥାଏ। ମନେ ରଖିବ, ମାଇଟୋକଣ୍ଡ୍ରିଆରେ ସମ୍ପାଦିତ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ 8 ନମ୍ବରକୁ ଯିବା। ଦେଖ କ'ଣ ଦେଇଛି। 8 ନମ୍ବର ପ୍ରଶ୍ନ ଦେଇଛି, କ୍ରେବ୍ସ ଚକ୍ର ଡ୍ୟାସ୍ ମସିହାରେ ଆବିଷ୍କୃତ ହୋଇଥିଲା। ପିଲେ, କ୍ରେବ୍ସ ଚକ୍ର 1953 ମସିହାରେ ଆବିଷ୍କୃତ କରିଥିଲେ। କିଏ ଆବିଷ୍କୃତ କରିଥିଲେ? ନା ସାର୍ ହାନ୍ସ କ୍ରେବ୍ସ। କିଏ? ସାର୍ ହାନ୍ସ କ୍ରେବ୍ସ ଆବିଷ୍କୃତ କରିଥିଲେ। 9 ନମ୍ବର ପ୍ରଶ୍ନ ଦେଖ, ଷ୍ଟୋମାଟା ଖୋଲିବା ଓ ବନ୍ଦ ହେବା ଡ୍ୟାସ୍ ଉପରେ ନିର୍ଭରଶୀଳ। ଷ୍ଟୋମାଟା ଖୋଲିବା ଓ ବନ୍ଦ ହେବା ଡ୍ୟାସ୍ ଉପରେ ନିର୍ଭରଶୀଳ। ପିଲେ, ଏଇଟା କୋଶ୍ଚିନ୍ଟା ପରୀକ୍ଷାରେ ବାର ବାର ଆସେ ପ୍ରଶ୍ନଟା, ମନେ ରଖିବ। ଷ୍ଟୋମାଟା ଖୋଲିବା ଓ ବନ୍ଦ ହେବା ଆଲୋକ ଓ ତାପମାତ୍ରା ଉପରେ ନିର୍ଭରଶୀଳ। କାହା କାହା ଉପରେ? ନା ଆଲୋକ ଓ ତାପମାତ୍ରା ଉପରେ ନିର୍ଭରଶୀଳ। 10 ନମ୍ବର ପ୍ରଶ୍ନ ଦେଖ, ହାଇଡ୍ରା ଜାତୀୟ ପ୍ରାଣୀ ଡ୍ୟାସ୍ ଦ୍ୱାରା ଶ୍ୱାସକ୍ରିୟା କରେ। ହାଇଡ୍ରା ଜାତୀୟ ପ୍ରାଣୀ ବିସରଣ ଦ୍ୱାରା ଶ୍ୱାସକ୍ରିୟା କରେ। କାହା ଦ୍ୱାରା? ବିସରଣ ଦ୍ୱାରା ଶ୍ୱାସକ୍ରିୟା କରେ। ତାପରେ ପ୍ରଶ୍ନ ଦେଖ, 11 ନମ୍ବର, 12 ନମ୍ବର ନାହିଁ, 13 ନମ୍ବର, ଅସରପା ଡ୍ୟାସ୍ ଦ୍ୱାରା ଶ୍ୱାସକ୍ରିୟା କରେ। ଅସରପା ଡ୍ୟାସ୍ ଦ୍ୱାରା ଶ୍ୱାସକ୍ରିୟା କରେ। ପିଲା, ଏଇଟା ମଧ୍ୟ ଏଇ ଯେତେ ପ୍ରକାର ପ୍ରାଣୀ ଅଛନ୍ତି, କିଏ କାହା ଦ୍ୱାରା ଶ୍ୱାସକ୍ରିୟା କରୁଛି, ସବୁତିକ ମନେ ରଖିବ। ନିଶ୍ଚିତ ଭାବରେ ତାପରେ ଗୋଟେ କୋଶ୍ଚିନ୍ ପରୀକ୍ଷାରେ ଆସିବ। ଅସରପା କାହା ଦ୍ୱାରା ଶ୍ୱାସକ୍ରିୟା କରେ? ଶ୍ୱାସରନ୍ଧ୍ର ଦ୍ୱାରା। କାହା ଦ୍ୱାରା? ଶ୍ୱାସରନ୍ଧ୍ର ଦ୍ୱାରା ଶ୍ୱାସକ୍ରିୟା କରେ। ସେମିତି ତା ପରବର୍ତ୍ତୀ ପ୍ରଶ୍ନ, ଚିଙ୍ଗୁଡ଼ି ଡ୍ୟାସ୍ ଦ୍ୱାରା ଶ୍ୱାସକ୍ରିୟା କରେ। ପିଲେ, ଚିଙ୍ଗୁଡ଼ି ଗାଲି ଦ୍ୱାରା ଶ୍ୱାସକ୍ରିୟା କରେ। ଚିଙ୍ଗୁଡ଼ି କାହା ଦ୍ୱାରା ଶ୍ୱାସକ୍ରିୟା କରେ? ଗାଲି ଦ୍ୱାରା ଶ୍ୱାସକ୍ରିୟା କରେ। ସେଭଳି 15 ନମ୍ବର ପ୍ରଶ୍ନ ଦେଖ, ପାରା ଡ୍ୟାସ୍ ଦ୍ୱାରା ଶ୍ୱାସକ୍ରିୟା କରେ। ପିଲେ, ପାରା ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରେ। ବୁଝିପାରିଲେ ପିଲେ? ପାରା ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରେ। ପରବର୍ତ୍ତୀ ନମ୍ବରକୁ ଯିବା। ଦେଖ, 16 ନମ୍ବର ଯେଉଁଟା ରହିଛି, 16 ନମ୍ବର ପ୍ରଶ୍ନ ପିଲେ ଦେଖ, 16 ନମ୍ବର ଦେଇଛି, ଏଟିପିକୁ ଡ୍ୟାସ୍ କୁହାଯାଏ। ପିଲା ମନେ ରଖିବ, ଏଟିପିକୁ ଶକ୍ତି ମୁଦ୍ରା କୁହାଯାଏ। ଆଉ ଏଟିପିର ପୁରା ନାମ ଆଡିନୋସାଇନ୍ ଟ୍ରାଇଫସ୍ଫେଟ୍। ଆଉ ଯେତେବେଳେ ଗୋଟେ ଏଟିପି ଭାଙ୍ଗି ଏଡିପି ହୁଏ ଆଉ ଫସ୍ଫେଟ୍ ଆୟନ ବାହାରେ, ସେତିକି ବେଳେ କ'ଣ ହୁଏ ନା 30.5 କିଲୋଜୁଲ ଶକ୍ତି ନିର୍ଗତ ହୋଇଥାଏ। ଏ ସବୁତିକ ମନେ ରଖିବ। ମାଇଟୋକଣ୍ଡ୍ରିଆକୁ ଡ୍ୟାସ୍ କୁହାଯାଏ। ପିଲେ, ମାଇଟୋକଣ୍ଡ୍ରିଆକୁ କୋଷର ଶକ୍ତି କେନ୍ଦ୍ର କୁହାଯାଏ। କ'ଣ କୁହାଯାଏ? କୋଷର ଶକ୍ତି କେନ୍ଦ୍ର। ତାପରେ 18 ନମ୍ବର ପ୍ରଶ୍ନ ଦେଖ, ଗୋଟିଏ ଏଟିପି ଅଣୁରୁ ଡ୍ୟାସ୍ କେଜି ଶକ୍ତି ନିର୍ଗତ ହୁଏ। ପିଲେ, କହିସାରିଲେଣି, ଗୋଟିଏ ଏଟିପି ଅଣୁ ଯେତେବେଳେ ଭାଙ୍ଗିବ, ଏଡିପି ଅଣୁ ହେବ, ସେତେବେଳେ 30.5 କିଲୋଜୁଲ ଶକ୍ତି ବାହାରିବ। କେତେ ନା 30.5 କିଲୋଜୁଲ ଶକ୍ତି ନିର୍ଗତ ହୋଇଥାଏ। 19 ନମ୍ବର ପ୍ରଶ୍ନ, ନାକପୁଡ଼ା ଦୁଇଟିର ଅଗ ଡ୍ୟାସ୍ ଦ୍ୱାରା ଗଠିତ। ନାକପୁଡ଼ା ଦୁଇଟିର ଅଗ ଡ୍ୟାସ୍ ଦ୍ୱାରା ଗଠିତ। ପିଲା, ମନେ ରଖିବ, ଉପାସ୍ଥି ଦ୍ୱାରା। ଯେତେବେଳେ ଲଙ୍ଗ କୋଶ୍ଚିନ୍ ବୁଝେଇଥିଲି, ସେତେବେଳେ ମଧ୍ୟ କହିଥିଲି, ନାକପୁଡ଼ା ଦୁଇଟିର ଅଗ ଉପାସ୍ଥି ଦ୍ୱାରା ଗଠିତ। 21 ନମ୍ବର ପ୍ରଶ୍ନକୁ ଯିବା। ପାଟି ଉପରେ ଶ୍ୱାସପଥର ଦ୍ୱାର ଭାବେ ଦୁଇଟି ଡ୍ୟାସ୍ ରହିଛି। ପାଟି ଉପରେ ଶ୍ୱାସପଥର ଦ୍ୱାର ଭାବେ ଦୁଇଟି କ'ଣ ରହିଛି ପିଲେ? ନା ନାସାରନ୍ଧ୍ର ରହିଛି, ଯେଉଁଟାକି ନାକପୁଡ଼ା ବା ନାସାରନ୍ଧ୍ର କୁହାଯାଏ। 22 ନମ୍ବର ପ୍ରଶ୍ନ ଦେଖ, ନାସା ପଥ ଦେଇ ବାୟୁ ଗଲାବେଳେ ଧୂଳିକଣା ଓ ଜୀବାଣୁ ଡ୍ୟାସ୍ରେ ଲାଗିଯାଆନ୍ତି। ପିଲେ, ଧୂଳିକଣା ଓ ଜୀବାଣୁ କେଉଁଠି ଲାଗିଯାଆନ୍ତି? ନା ଶ୍ଳୈଷ୍ମିକ ଝିଲ୍ଲି ଯେଉଁଟା ଅଛି, ଶ୍ଳୈଷ୍ମିକ ଝିଲ୍ଲିରେ ଲାଗିଯାଆନ୍ତି। 23 ନମ୍ବର ପ୍ରଶ୍ନ, ନାସାପଥ ନିକଟରେ ଥିବା ଗ୍ରସନୀର ଅଂଶକୁ ଡ୍ୟାସ୍ କୁହାଯାଏ। ପିଲେ, କହିଥିଲି, ନାସା ପଥ ନିକଟରେ ଥିବା ଗ୍ରସନୀର ଅଂଶକୁ ନାସା ଗ୍ରସନୀ କୁହାଯାଏ, ମନେ ରଖିବ। 24 ନମ୍ବର ପ୍ରଶ୍ନ, ଗ୍ରସନୀର ପଛ କାନ୍ଥରେ ଏକ ଯୋଡ଼ା ଡ୍ୟାସ୍ ରହିଛି। ପିଲେ, ଗ୍ରସନୀର ପଛ କାନ୍ଥରେ ଏକ ଯୋଡ଼ା ଟନସିଲ୍ ରହିଛି। କ'ଣ ରହିଛି ପିଲେ? ଏକ ଯୋଡ଼ା ଟନସିଲ୍ ରହିଛି। ପରବର୍ତ୍ତୀ ପ୍ରଶ୍ନ 26 ନମ୍ବରକୁ ଯିବା, 25 ନମ୍ବରକୁ, ଶ୍ୱାସନଳୀର ଦ୍ୱାରକୁ ଡ୍ୟାସ୍ କୁହାଯାଏ। ପିଲେ, ଶ୍ୱାସନଳୀର ଦ୍ୱାରକୁ ଗ୍ଲଟିସ୍ କୁହାଯାଏ। ମନେ ରଖିବ, ଶ୍ୱାସନଳୀର ଦ୍ୱାରକୁ ଗ୍ଲଟିସ୍ କୁହାଯାଏ। 26 ନମ୍ବର ପ୍ରଶ୍ନ, ଖାଦ୍ୟନଳୀର ଦ୍ୱାରକୁ ଗଲେଟ୍ କୁହାଯାଏ। ଖାଦ୍ୟନଳୀର ଦ୍ୱାରକୁ କ'ଣ କୁହାଯାଏ? ଗଲେଟ୍। ପିଲେ, ଦୁଇଟାକ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମନେ ରଖିବ। ଶ୍ୱାସନଳୀର ଦ୍ୱାରକୁ ଗ୍ଲଟିସ୍ ଆଉ ଖାଦ୍ୟନଳୀର ଦ୍ୱାରକୁ ଗଲେଟ୍ କୁହାଯାଏ। ମନେ ରଖିବ, ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। 27 number ପ୍ରଶ୍ନ, ଶ୍ୱାସନଳୀର ଦ୍ୱାର ଡ୍ୟାସ୍ ନାମକ ଏକ ପରଦା ଦ୍ୱାରା ବନ୍ଦ ରହେ। ଶ୍ୱାସନଳୀର ଦ୍ୱାର କେଉଁ ପରଦା ଦ୍ୱାରା ବନ୍ଦ ରହେ? ନା ଅଧିଜିହ୍ୱା ନାମକ ପରଦା ଦ୍ୱାରା ବନ୍ଦ ରହେ। ମନେ ରଖିବ, ଶ୍ୱାସନଳୀର ଦ୍ୱାରଟା କାହା ଦ୍ୱାରା ବନ୍ଦ ରହିବ? ଅଧିଜିହ୍ୱା ନାମକ ପରଦା ଦ୍ୱାରା। 28 ନମ୍ବର ପ୍ରଶ୍ନ, ଶ୍ୱାସନଳୀର ଆରମ୍ଭରେ ଡ୍ୟାସ୍ ରହିଥାଏ। ପିଲେ, ଶ୍ୱାସନଳୀର ଆରମ୍ଭରେ ସ୍ୱର ପେଟିକା ରହିଥାଏ। ଶ୍ୱାସନଳୀର ଆରମ୍ଭରେ କ'ଣ ରହିଥାଏ? ସ୍ୱର ପେଟିକା। 29 ନମ୍ବର ପ୍ରଶ୍ନ, ସ୍ୱର ପେଟିକାରେ ଡ୍ୟାସ୍ର କମ୍ପନ ଦ୍ୱାରା ଧ୍ୱନି ସୃଷ୍ଟି ହୁଏ। ପିଲେ, ସ୍ୱର ପେଟିକାରେ କ'ଣ ରହିଛି? ଭୋକାଲ କର୍ଡ଼। ସେଇ ଯେଉଁ ଭୋକାଲ କର୍ଡ଼ର କମ୍ପନ ଦ୍ୱାରା କ'ଣ ହେବ? ଆମର ଧ୍ୱନି ସୃଷ୍ଟି ହେବ। ପିଲାମାନେ, 29ଟା ପ୍ରଶ୍ନ ଥିଲା, ଶୂନ୍ୟସ୍ଥାନ ପୂରଣ କର, ତାକୁ ଆମେ କରିଦେଲେ। ଠିକ୍ ଅଛି ପିଲେ, ରହୁଛି। ଆଉ ଏକ କ୍ଲାସ୍ରେ ଭେଟ ହେବା। ଆଉ ଏ ବିଷୟରେ ଆଉ ଯାହା ବି ସର୍ଟ କୋଶ୍ଚିନ୍ ଅଛି ବା MCQ pattern ଅଛି, ପ୍ରଥମେ PM ଟ୍ୟୁଟୋରିଆଲରେ ଯାହା ବି ସର୍ଟ କୋଶ୍ଚିନ୍ ରିଭିଜନ୍ ହୁଏ, ଫାଷ୍ଟ ଶୂନ୍ୟସ୍ଥାନ ପୂରଣ କର ବା ଗୋଟେ ଶବ୍ଦରେ ହେଲା ପରେ ତାପରେ ଯାଇ MCQ ହୁଏ, ଯାହାଫଳରେ କି ପିଲାମାନଙ୍କୁ କ'ଣ ହୁଏ ନା ସହଜ ଲାଗେ କୋଶ୍ଚିନ୍ ଆଟେଣ୍ଡ କରିବା ପାଇଁ MCQ। ଠିକ୍ ଅଛି ପିଲେ, ରହୁଛି। ଆଉ ଏକ କ୍ଲାସ୍ରେ ଭେଟ ହେବା। ସେଥିପାଇଁ ଆପଣ ସମସ୍ତଙ୍କଠୁ ବିଦାୟ। ପିଲାମାନେ ଦେଖ, ଆଉ ଯାହାର ବି ଯାହା କିଛି ଲଙ୍ଗ କୋଶ୍ଚିନ୍ ଦରକାର, ତୁମମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ସେ ଲଙ୍ଗ କୋଶ୍ଚିନ୍ ଗୁଡ଼ିକ ମଧ୍ୟ ଅପଲୋଡ଼ ହେଇଯିବ। ଏ ବିଷୟରେ ତ ଦୁଇଟି କ୍ଲାସ୍ ସରିଥିଲା, ଯେଉଁଥିରେ କି ଆମର ଗତ କ୍ଲାସ୍ରେ ଫୁସଫୁସ ବିଷୟରେ ପଢ଼ା ହେଇଥିଲା, ଯେଉଁ ଆମର ପ୍ରାଣୀମାନଙ୍କର ଶ୍ୱାସ ଶ୍ୱସନ ଅଙ୍ଗ ସେ ବିଷୟରେ ପଢ଼ା ହେଇଥିଲା। ତାପରେ ଆଉ କିଛି ରହିଯାଇଛି, ଯେଉଁଟାକି ପ୍ରାଣୀମାନଙ୍କର ଶ୍ୱସନ, ଜୈବିକ ଜାରଣ ଆଉ ଉଦ୍ଭିଦର ଶ୍ୱସନ ରହିଯାଇଛି। ତେଣୁକରି ଆକୁ ମଧ୍ୟ ଆଉ ଗୋଟିଏ କ୍ଲାସ୍ରେ ଅପଲୋଡ଼ ହେଇଯିବା, ଅପଲୋଡ଼ କରିଦେବି ଭିଡ଼ିଓ। ଏବଂ ଆଉ ଯେଉଁ ରହିଲା ତୃତୀୟ ବିଷୟ, ତୃତୀୟ ବିଷୟ ମଧ୍ୟ ବୁଧବାର ଠାରୁ ଆରମ୍ଭ ହେଇଯିବ। ଠିକ୍ ଅଛି ପିଲାମାନେ, ରହୁଛି। ତୁମ ତୁମ ସାଙ୍ଗସାଥିମାନଙ୍କୁ ଜଣେଇବ PM tutorial ବିଷୟରେ। ଠିକ୍ ଅଛି ପିଲାଏ, ଆଉ ଏକ କ୍ଲାସ୍ରେ ଭେଟ ହେବା। ସେତେବେଳେ ସମସ୍ତଙ୍କଠୁ ବିଦାୟ।